ଫିଟ୍ ରହିବା ପାଇଁ ନୂଆ ଡାଏଟ୍ ପ୍ଲାନ୍ କରୁଛନ୍ତି କି? ସାବଧାନ, ଶରୀର ପାଇଁ ହିତକର ଖାଦ୍ୟ ମଧ୍ୟ ବିପଦ। ରୋଗମୁକ୍ତ ଜୀବନ ସହ ସୁସ୍ଥ ରହିବା ପାଇଁ ଆମେ ଉନ୍ନତ ଖାଦ୍ୟ ଉପରେ ବିଶ୍ୱାସ କରିଥାଉ। ଶରୀର ପାଇଁ ହିତକର ତଥା ଉପଯୁକ୍ତ ଭାବୁଥିବା ଖାଦ୍ୟ ଯେ ଆମ ଶରୀର ପାଇଁ ଭୟଙ୍କର ରୋଗର କାରଣ ପାଲଟିଯିବ, ହୁଏତ ଏକଥା କେହି ସହଜରେ ଗ୍ରହଣ କରିବେନି। କିନ୍ତୁ ଏହା ସତ ପ୍ରମାଣିତ ହେଉଛି। ଶରୀର ପାଇଁ ଉପକାରୀ ଖାଦ୍ୟରୁ ମଧ୍ୟ ବଢୁଛି କ୍ୟାନ୍ସର ଆଶଙ୍କା। ନିକଟରେ ଫେମସ୍ ଆସାମୀ ସିଙ୍ଗର 44 ବର୍ଷୀୟ ଗାୟତ୍ରୀ ହଜାରିକାଙ୍କ ମୃତ୍ୟୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାର ବିଷୟ ପାଲଟିଛି। ମେ 16ରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଏହି ସିଙ୍ଗରଙ୍କ ମୃତ୍ୟୁ କୋଲୋନ୍ କ୍ୟାନ୍ସର ପାଇଁ ହୋଇଥିବା କୁହାଯାଉଛି। ବର୍ତ୍ତମାନ ଏହି କୋଲୋନ୍ କ୍ୟାନ୍ସର ଯୋଗୁଁ ଯୁବପିଢ଼ିଙ୍କ ମଧ୍ୟରେ ବି ଭୟର ବାତାବରଣ ଖେଳାଇ ଦେଇଛି। ତେବେ କ'ଣ ଏହି କୋଲୋନ୍ କ୍ୟାନ୍ସର, କ'ଣ ରହିଛି ଏହାର ଲକ୍ଷଣ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଶରୀର ପାଇଁ ସୁସ୍ଥ ପ୍ରମାଣିତ ଖାଦ୍ୟ କ'ଣ କୋଲୋନ୍ କ୍ୟାନ୍ସରର ବିପଦକୁ ବଢ଼ାଉଛି କି? ଉନ୍ନତ ଡାଏଟ୍ ପ୍ଲାନ୍ ବଢ଼ାଉଛି କ୍ୟାନ୍ସର ଆଶଙ୍କା, ଫିଟ୍ ବଦଳରେ ହେବେ କୋଲୋନ୍ କ୍ୟାନ୍ସରର ଶିକାର। ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଫିଟ୍ ରଖିବାକୁ ଚାହାନ୍ତି। କହିପାରିବା, ଆଜିର ଦ୍ରୁତ ଗତିଶୀଳ ଦୁନିଆରେ ଆଧୁନିକତା ଆମ ଜୀବନର ପ୍ରତ୍ୟେକ କୋଣରେ ପ୍ରବେଶ କରିଛି। ଲୋକେ ସୋସିଆଲ ମିଡିଆକୁ ବର୍ତ୍ତମାନ ଅନୁସରଣ କରିବାରେ ବ୍ୟସ୍ତ ଅଛନ୍ତି, ଯେଉଁଠାରେ ଅନେକ ଡାଏଟ୍ ପ୍ଲାନ୍, ଫିଟନେସ୍ ଟିପ୍ସ ଏବଂ ଉପଯୁକ୍ତ ଖାଦ୍ୟର ମାର୍ଗଦର୍ଶିକା ଉପଲବ୍ଧ ରହିଛି, ଯାହା ବର୍ତ୍ତମାନ ସୁସ୍ଥ ରହିବାର ଉପାୟ ପାଲଟିଛି। ଶୀଘ୍ର ଓଜନ ହ୍ରାସ କରିବା, ମସଲ୍ସ ତଥା ମାଂସପେଶୀ ବୃଦ୍ଧି କରିବା କିମ୍ବା ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଲୋକମାନେ ଏବେ ହାଇ ପ୍ରୋଟିନ୍, କମ୍ କାର୍ବ କିମ୍ବା ଚର୍ବିଯୁକ୍ତ ଖାଦ୍ୟ ଖାଉଛନ୍ତି। ପ୍ରଥମେତଃ ଶରୀର ପାଇଁ ଏହା ଭଲ ହୋଇପାରେ, ଯେପରିକି ଓଜନ କମେ, ଅତ୍ୟଧିକ ଆକ୍ଟିଭ ଅନୁଭବ ହୁଏ। କିନ୍ତୁ ଜାଣନ୍ତି କି, ଶରୀର ପାଇଁ ସୁସ୍ଥ ମନେକରି ଯଦି ଆପଣ ସେହି ଡାଏଟ୍କୁ ଅଧିକ ଦିନ ଧରି ଫଲୋ କରୁଛନ୍ତି, ତାହା ଘାତକ ସାବ୍ୟସ୍ତ ହୋଇପାରେ। ଅନେକ ଅଧ୍ୟୟନ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ରିପୋର୍ଟ ଅନୁଯାୟୀ କିଛି ହେଲ୍ଦି ଡାଏଟ୍ ପ୍ଲାନ୍ କୋଲୋନ୍ କ୍ୟାନ୍ସରର କାରଣ ସାଜିପାରେ। କେଉଁ ଡାଏଟ୍ ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ ଜାଣି ରଖନ୍ତୁ। ହାଇ ପ୍ରୋଟିନ୍ ଡାଏଟ୍। ଓଜନ କମାଇବା ପାଇଁ ବର୍ତ୍ତମାନ ପ୍ରାୟ ଲୋକ ଲୋ କାର୍ବ, ହାଇ ପ୍ରୋଟିନ୍ ଖାଦ୍ୟକୁ ଆପଣାଉଛନ୍ତି। ଏଗୁଡ଼ିକରେ କାର୍ବୋହାଇଡ୍ରେଟ୍ର ପରିମାଣ ବହୁତ କମ୍ ଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଲାଲ ମାଂସ କିମ୍ବା ପ୍ରୋସେସ୍ଡ ମାଂସ, ଯେଉଁଥିରେ କର୍କିନୋଜେନିକ୍ ପ୍ରଭାବ ଯଥା କର୍କଟ ପ୍ରୋତ୍ସାହନକାରୀ ଉପାଦାନଗୁଡ଼ିକ ମିଳିଥାଏ, ସେହିସବୁ ଖାଦ୍ୟ ଖାଇବା ଦ୍ୱାରା କୋଲୋନ୍ କର୍କଟ ହେବାର ଆଶଙ୍କା ବଢ଼ିପାରେ। ଫାଇବର ନଥିବା ଡାଏଟ୍। ଆମେ ଅନେକ ସମୟରେ ହେଲ୍ଦି ଡାଏଟ୍ ପ୍ଲାନ୍ ପ୍ରସ୍ତୁତ ସମୟରେ ଶରୀର ପାଇଁ ଅନେକ ଜରୁରୀ ଉପାଦାନକୁ ଭୁଲିଯାଉ, ଯେପରିକି ଫାଇବରଯୁକ୍ତ ଖାଦ୍ୟକୁ ନିଜ ଡାଏଟ୍ରେ ସାମିଲ କରିବା ସମୟରେ କରିଥାନ୍ତି, ଫାଇବର କମାଇ ଦେଇଥାନ୍ତି। ଏଠାରେ ଫାଇବର ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ ଏବଂ କୋଲୋନକୁ ସଫା ରଖେ। ଫାଇବରର ଅଭାବ ହେତୁ କୋଲୋନରେ ବିଷାକ୍ତ ପଦାର୍ଥ ଜମା ହୋଇପାରେ, ଯାହା ପରେ କର୍କଟ ରୋଗର କାରଣ ହୋଇପାରେ। ଅତ୍ୟଧିକ ସପ୍ଲିମେଣ୍ଟ ଉପରେ ନିର୍ଭରଶୀଳ ହେବା। ଶରୀରରେ ପୁଷ୍ଟିକର ଖାଦ୍ୟ ଅଭାବରୁ ଅନେକ ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ରୋଗରୁ ମୁକ୍ତ ରହିବା ପାଇଁ ଶରୀରରେ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ, ଯେଉଁଥିପାଇଁ ବର୍ତ୍ତମାନ ଲୋକେ ଅନେକାଂଶରେ କେବଳ ମଲ୍ଟିଭିଟାମିନ୍ କିମ୍ବା ହେଲ୍ଦି ପାଉଡର ଉପରେ ଫୋକସ୍ କରୁଛନ୍ତି। ତେବେ ସତର୍କ ହୋଇଯାଆନ୍ତୁ, ଯାହାକି କୋଲୋନ୍ କ୍ୟାନ୍ସରର ଏକ କାରଣ ସାଜିପାରେ। ଜାଣି ରଖନ୍ତୁ କୋଲୋନ୍ କର୍କଟର ଲକ୍ଷଣଗୁଡ଼ିକ ସମ୍ପର୍କରେ। କୋଲୋନ୍ କର୍କଟର ଲକ୍ଷଣ: ବାରମ୍ବାର ପେଟ କାଟିବା କିମ୍ବା ମୋଡ଼ିବା, ହଠାତ୍ ଅତ୍ୟଧିକ ଓଜନ ହ୍ରାସ ହୋଇଯିବା, ମଳରେ ରକ୍ତ ପଡ଼ିବା, କୋଷ୍ଠକାଠିନ୍ୟ କିମ୍ବା ଡାଇରିଆ ଦୀର୍ଘ ସମୟ ଧରି ଭଲ ନ ହେବା, ଦୁର୍ବଳତା ଏବଂ ଥକାପଣ ଅନୁଭୂତ ହେବା। କୋଲୋନ୍ କ୍ୟାନ୍ସରରୁ କିପରି ବଞ୍ଚିବେ? ପ୍ରଥମେ ଓଜନ ହ୍ରାସରେ ସାହାଯ୍ୟ କରୁଥିବା ଖାଦ୍ୟଗୁଡ଼ିକ ଉପରେ ନିର୍ଭର କରିବା ବଦଳରେ ନିଜର ପ୍ରତ୍ୟେକ ମିଲ୍ରେ ପ୍ରୋଟିନ୍, ଫାଇବର, ଗୁଡ୍ ଫ୍ୟାଟ୍ ଏବଂ କାର୍ବୋହାଇଡ୍ରେଟ୍ର ସନ୍ତୁଳନ ରଖନ୍ତୁ।
ଦ୍ୱିତୀୟରେ, ସବୁଜ ପନିପରିବା, ଶସ୍ୟ ଜାତୀୟ ଖାଦ୍ୟ, ଫଳ ଏବଂ ବିନ୍ସରେ ଫାଇବର ମିଳିଥାଏ। ସେଗୁଡ଼ିକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଦୈନିକ 30 ମିନିଟର ଫିଜିକାଲ ଆକ୍ଟିଭିଟି ଆପଣଙ୍କ କୋଲୋନକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଏହାଛଡ଼ା ଧୂମପାନ ଏବଂ ମଦ୍ୟପାନରୁ ଦୂରେଇ ରୁହନ୍ତୁ, ଯାହାକି କୋଲୋନ୍ କର୍କଟର ଆଶଙ୍କାକୁ ଦୁଇଗୁଣ କରିଥାଏ। ବିଶେଷ କରି ଧ୍ୟାନ ଦିଅନ୍ତୁ, ଯଦି ପରିବାରରେ ପୂର୍ବରୁ କେହି କୋଲୋନ୍ କ୍ୟାନ୍ସରର ଶିକାର ହୋଇଥିବେ କିମ୍ବା ଆପଣଙ୍କୁ 45 ବର୍ଷ ବୟସ କିମ୍ବା ଅତ୍ୟଧିକ ରହିଥିବ, ତେବେ ସମୟ ସମୟରେ କୋଲୋନ୍ କ୍ୟାନ୍ସରର ଯାଞ୍ଚ କରାଇବା ଆପଣଙ୍କ ପାଇଁ ଜରୁରୀ ଅଟେ। Bureau report, Nandighosh digital.